ରମେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ୟା ପୂର୍ବରୁ ମଧ୍ୟ ସରକାର କହୁଥିଲେ ଯେ 12 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯିବ। ପୁରୀର ଯେଉଁ ଯେଉଁ ସ୍ଥାନକୁ ଆପଣ ଯାଇଥିଲେ, ଅନେକ ଯଦିଓ ଗାଁ ଭିତରକୁ ପଶି ପାରିନଥିଲେ, କିନ୍ତୁ କିଛି ଲୋକଙ୍କ ସହିତ ଆପଣ ସାଧାରଣ ଲୋକଙ୍କ ସହିତ ତ କଥା ହୋଇଥିବେ। ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଥିଲା?
ନାଇଁ, ମୁଁ କିଛି
ସୁରକ୍ଷିତ ଜାଗାକୁ ନିଆଯାଇଛି?
ନା, ଜମା ନୁହେଁ। କିଛି ଲୋକ ତାଙ୍କ ଗାଁରେ ଥିବା ଯାହା କୋଠା ଘରକୁ ପଳେଇଛନ୍ତି, ଯାହାର ଚାଳ ଘର ଅଛି, ଯେହେତୁ କୋଠା ଘର ଗୁଡ଼ିକ ନିଜେ ନିଜେ ଯାଇଛନ୍ତି, କାହାକୁ ଇଭାକୁଏଟ୍ କରାଯାଇନି।
ନିଜେ ନିଜେ ଯାଇଛନ୍ତି,
ପ୍ରଚାର କରିଛନ୍ତି, କେତେ ଲୋକ ହିସାବ ନାହିଁ, କାରଣ କିଏ କିଏ ଗଣିବାର ବି କିଛି ନାହିଁ, କାଗଜପତ୍ର କିଛି କରିବାର। ମୁଁ ଯେଉଁ ଗାଁକୁ ଯାଇଥିଲି, ଗୋଟେ ବୀର ପ୍ରତାପପୁରକୁ ଯାଇଥିଲି, ସେଠି ଗୁଡ଼ାଏ ଲୋକଙ୍କର ଚାଳ ଘର ଅଛି, ତାଙ୍କ ଚାଳ ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଯାଇଛି, ମାଟିରେ ମିଶି ଯାଇଛି। କିନ୍ତୁ ଆମେ ପଚାରିଲୁ ଯେ ଆପଣ ବାତ୍ୟା ବେଳେ କ'ଣ କରୁଥିଲେ? ନା, ବାତ୍ୟା ବେଳେ ଆମେ ଆମ ପଡ଼ୋଶୀ ଘର ଯେଉଁ କୋଠା ଘରକୁ ଯାଇଥିଲୁ। ତ ସେ ତାଙ୍କ ଇଚ୍ଛାରେ ଯାଇଛନ୍ତି। ଇଭାକୁଏଟ୍ କାହାକୁ କରିଛନ୍ତି, କୋଉଠି କରିଛନ୍ତି, ତାର କିଛି ହିସାବ ନାହିଁ। ଯଦି ଇଭାକୁଏଟ୍ କରୁଥିଲେ, ସେ କିଛି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ ଯାଇଥିଲୁ, ମାନେ ପୁରୀର ଯେଉଁ ଆଉଟସ୍କର୍ଟରେ ଅଛି, ବିଭିନ୍ନ ଗାଁ ଅଛି, ସେଇଠି ବାତ୍ୟା ଆଶ୍ରୟସ୍ଥଳୀ କିଛି ରହିଛନ୍ତି, କାରଣ ସେମାନଙ୍କର ପୁରା ଘର ପଳେଇଛି, ପରେ ଯାଇଛନ୍ତି ବାତ୍ୟା ଆଶ୍ରୟ। କିନ୍ତୁ ବାତ୍ୟା ସମୟରେ ସେମାନେ ନିକଟସ୍ଥ ତାଙ୍କର ପଡ଼ୋଶୀ ଘରକୁ ଏମିତି ସବୁ ଯାଇକି ରହିଛନ୍ତି। କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ ରେଷ୍ଟୋରେସନ୍ ୱାର୍କ ହେବା କଥା, ସରକାର ଯେଉଁ ଇକ୍ୟୁପ୍ଟ ହେବା କଥା ପ୍ରତ୍ୟେକ କ୍ଷେତ୍ରରେ, ଆପଣ ବିଜୁଳି ହେଉ, ପାଣି ହେଉ, ଆପଣଙ୍କର ରାସ୍ତା ହେଉ, କେତେ ଆପଣ ଦେଖନ୍ତୁ, ଗଛ କାଟିବା ପାଇଁ ଯେଉଁ ସବୁ ଦରକାର ସରଞ୍ଜାମ, ଯେଉଁ କଟର ଦରକାର, କ'ଣ ଦରକାର, ଏଗୁଡ଼ା ତ ଆପଣ ଆଗରୁ ଲୋକ କିଣୁଛନ୍ତି ମାର୍କେଟରୁ। ଆମେ ଆଜି ଏକ୍ଜାକ୍ଟଲି, ଲୋକ ନିଜେ କିଣିକି କାଟୁଛନ୍ତି, ଲୋକ ନିଜେ କରିଛନ୍ତି ରାସ୍ତା ଅଧା ସଫା।
ଯାହା ଟିକେ ସ୍ପିଡ ଅପ୍ ବି ଆଣିପାରିବ କାମରେ।
ସରକାରଙ୍କ ପକ୍ଷରୁ କ'ଣ କରାଯାଇଛି? ଆମେ ଆଜି ସତ୍ୟବାଦୀ ବ୍ଲକ ଅଫିସରେ ବସିଥିଲୁ, ଆପଣଙ୍କର ଲୋକ ସେଇଠି ପଲିଥିନ୍ ନେବାକୁ ବସିଥିଲେ, ଲୋକ ପଲିଥିନ୍ ପାଇପାରୁନାହାନ୍ତି। ଆମେ ଚନ୍ଦନପୁର ଯେଉଁ ବାଇପାସରେ ଅଟକିଥିଲୁ, ତାଙ୍କର କହିବା କଥା ହେଲା ଯେ ଯେଉଁ ଆକଳନ, ପ୍ରଥମେ ହେଉଛି ଆକଳନ କରାଯିବ କେତେ ପରିମାଣର କ୍ଷତିଗ୍ରସ୍ତ ହେଇଛି। ମନେକର ବିଜୁଳି ତାର ଏତିକି ଦରକାର, ଏହା ଦରକାର, ଆକଳନ କିଏ କରିବ? ସେମିତି ଆପଣଙ୍କର RIT ଯାଇକି ପ୍ରଥମେ ଆକଳନ କରିବ ପ୍ରତ୍ୟେକ ମୌଜାରେ, ଗାଁରେ, ଯେ ଏଇ ଗାଁର ଏଇ ଲୋକଙ୍କ କ୍ଷତିଗ୍ରସ୍ତ ହେଇଛି, ଏହା ଏହା କ୍ଷତି ହେଇଛି, ରାସ୍ତା ଏହା ହେଇଛି, ଜମି ଏହା ହେଇଛି, ଗଛ ହେଇଛି, ଆକଳନଟା କରି ସରକାରଙ୍କୁ ଦେବେ।
ନାଇଁ, ଅନେକ ଜାଗାରେ ରମେଶ, ବାତ୍ୟାର ପୂର୍ବ ଦିନ, ଅର୍ଥାତ୍ ଇଏ ଝଡ଼ ତାଣ୍ଡବ ଫୋନି ଆସିବା ପୂର୍ବ ଦିନ ଆମେ ଯାହା ସ୍ଥିତି ପରଖିଥିଲୁ, ଲୋକେ ନିଜ ନିଜ ଚାଷ ଜମିକୁ ଯାଉଛନ୍ତି, କାହିଁକିନା ବର୍ଷ ଯାକର ପରିଶ୍ରମ କରି ଇଏ ଫସଲ ସେ ଫଳାଇଛନ୍ତି। ସେ ଅନେକ ଜାଗାରୁ ଇଏ ଅଭିଯୋଗ ବି ଆସୁଥିଲା, ଆମେ କିଛି ଜାଣିନୁ, ଆମକୁ କେହି କିଛି କହୁନାହାନ୍ତି, ଆମେ ଟିଭି ଦେଖିଲୁ କିମ୍ବା ମୋ ପଡ଼ିଶା ଘର ମୋତେ କହିଲା, ସେଥିପାଇଁ ମୁଁ ଚାଷ ଜମିରୁ ଫସଲ ନେଇଯାଉଛି ଘରକୁ, ବର୍ଷା ହେବ କାଳେ ପବନ ହେବ। ମାନେ ଅନେକ ଜାଗାରେ ପ୍ରଚାର ପ୍ରସାର ବି କରାଯାଇନି।
ସେଇଟା ଠିକ କଥା। ଆମେ ବି ଚାଷୀଙ୍କୁ ଭେଟିଥିଲୁ, ଗୁଡ଼ାଏ ଚାଷୀ ଅଛନ୍ତି। ଆପଣ ପୁରୀ ଅଞ୍ଚଳର ମୁଖ୍ୟ ଚାଷ ହେଲା ଆପଣଙ୍କର ପଇଡ଼ ଆଉ ନଡ଼ିଆ, ଯେଉଁଟା କୁହାଯାଏ ନଡ଼ିଆ ଚାଷ, ଆପଣଙ୍କର ପାନ ଆଉ ଆପଣଙ୍କର କଦଳୀ, ମାନେ କଦଳୀ ପୁରା ଧ୍ୱସ୍ତ।
ଯାହା ଏକଦମ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି।
ଆପଣ ଦେଖନ୍ତୁ, ଆପଣଙ୍କର କୃଷକ ଏତେ କ୍ଷତିଗ୍ରସ୍ତ, ଆପଣ କାନ୍ଦ ଲାଗିବ ଦେଖିଲେ।
ଯାହାକୁ ନେଇ ବ୍ୟବସାୟ।
କାରଣ ମୋତେ ଗୋଟେ ଚାଷୀ ଭେଟ ହେଲା, କାରଣ ମୁଁ କରିବି କ'ଣ, ମୁଁ ଏ ନଡ଼ିଆ ଗଛରେ ହିଁ ଚଳୁଥିଲି, ଏ ମୋ ପୁଅ ଭଳିଆ ମୋତେ ପୋଷୁଥିଲା, କାରଣ ତାର 50ଟି ନଡ଼ିଆ ଗଛ ଅଛି, ତାର କିଛି
ଏବଂ ପୁରୀରେ ଇଏ ମୁଖ୍ୟ ବ୍ୟବସାୟ ନଡ଼ିଆ କଦଳୀ କଥା କୁହନ୍ତୁ।
ଆପଣ ଦେଖନ୍ତୁ, ଏ ଯୋଉ ଇକୋନୋମିକାଲି କଣ୍ଡିସନ ଚାଷୀଙ୍କର, ଫାର୍ମରଙ୍କ ଏତେ ଧ୍ୱସ୍ତ ହେଇଯାଇଛି, ଆପଣ ଚିନ୍ତା କରିପାରିବେନି। 20 ବର୍ଷ କ'ଣ, 20 ବର୍ଷ ଲାଗିବ ଆପଣଙ୍କର ଆଉ ନଡ଼ିଆ ଗଛଟେ ହେଇକି ଫଳିଲା ବେଳକୁ 20 ବର୍ଷ ଲାଗିବ, ସେ କିଛି କରିପାରିବେନି। ଆପଣ ଦେଖନ୍ତୁ, ମୁଁ ଗଲି, କଦଳୀ ଗଛ ତ ତାଙ୍କର କିଛି ହବାର ନାହିଁ। ଯେଉଁମାନେ ନିର୍ଭର କରୁଥିଲେ ଆପଣ ପାନ ବରଜ, ପାନ ଏବେ ରେଟ୍ ଭଲ ଥିଲା, ଆପଣଙ୍କର ବହୁତ ଭଲ ରେଟ୍ରେ ଯାଉଥିଲା, ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଗଲା, ସିଏ ଆଉ ଏବେ ହେବନି, ପୁଣି ତାକୁ ସମୟ ଲାଗିବ। ଯେଉଁମାନେ ପର୍ଟିକୁଲାର ନଡ଼ିଆ ନିଃସହାୟ ଲୋକ, ନଡ଼ିଆ ବାଡ଼ିଟି ଅଛି ମାନେ ସେ ପୁରୀରେ ଚଳି ଯାଉଥିଲା, ଏବେ ସେ ଆସନ୍ତା କ'ଣ କରିବ? ସେ କହୁଛି ମୁଁ କ'ଣ କରିବି, ମୂଲ ଲାଗିକି ଚଳିବି। ପୁରା ଆମେ ଦେଖାଉଛୁ ରିପୋର୍ଟ। ବାସ୍ତବ ସ୍ଥିତି ହେଲା ଏହା। କଥା ହେଉଛି ଏଇଟା ସରକାର ଜାଣିଥିଲେ। କଥା ହେଉଛି ଏବେ ତ ତାଙ୍କୁ କ'ଣ ଯିବି ପରବର୍ତ୍ତୀ ରେଷ୍ଟୋରେସନରେ କ'ଣ ହେବ? ଗୋଟେ ଲୋକକୁ ଆପଣ ତ ସବୁଦିନ
ଯେଉଁଠି ବାତ୍ୟାର ଆଫ୍ଟର ଇଫେକ୍ଟ, ଅର୍ଥାତ୍ ଠିକ୍ ବାତ୍ୟା ପରଦିନକୁ ଲୋକଙ୍କୁ କେମିତି କ'ଣ କରାଯିବ, ସୁରକ୍ଷିତ କରାଯିବ, ଥଇଥାନ କରାଯିବ, ବିଦ୍ୟୁତ ଦିଆଯିବ, ଜଳ ଯୋଗାଣ କରାଯିବ, ଖାଇବା ପହଞ୍ଚିବ, ଲୋକ କେମିତି ଖାଇବେ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଇ ନାହିଁ ଏବଂ ଲୋକେ ଅନେକ ଜାଗାରେ ହଇରାଣ ହରକତ ହେଉଛନ୍ତି। ଯଦିଓ ସରକାର ଚିନ୍ତା କରିଥାଇ ପାରନ୍ତି, କିନ୍ତୁ ଅନେକ ଚିତ୍ର ଯାହା ସାମ୍ନାକୁ ଆସୁଛି ରମେଶ, ଆମେ ତାକୁ ହିଁ ବିଶ୍ୱାସ କରିବା। ଶ୍ରୀଯୁକ୍ତ ଦାସ, ଅନେକ କଥା ଉଠୁଛି ଯେ ଅନେକ ଜାଗାରେ ସରକାର କହିଲେ ଯେ ଆମେ 12 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବୁ, ଆଶ୍ରୟସ୍ଥଳୀ କରିଛୁ ଏବଂ ଲୋକଙ୍କୁ ଆମେ ନେଇଛୁ ମଧ୍ୟ। ଭୁବନେଶ୍ୱର କଥା କ'ଣ? 400ରୁ ଅଧିକ ବସ୍ତି ଏବଂ ଆମେ ଦେଖୁଥିଲେ ଆଜବେଷ୍ଟସ୍ ମଧ୍ୟ ପେପର ଭଳି ଉଡୁଥିଲା ସେଦିନ।
ଏକ୍ଜାକ୍ଟଲି। ଅନେକ ଜାଗାରେ ଲୋକ ରେସ୍କ୍ୟୁ, ଏଠି ମଧ୍ୟ ଅନେକ ଜାଗାରେ ଲୋକ ରେସ୍କ୍ୟୁ ହେଇପାରିଲେନି, ଲୋକଙ୍କୁ ଥଇଥାନ କରାଯାଇ ପାରିଲେନି ଭୁବନେଶ୍ୱର ସହରରେ। ଆପଣ ଜାଣିଛନ୍ତି, ଏଠି ମଧ୍ୟ ହେଇପାରିଲାନି।
ଭୁବନେଶ୍ୱରରେ ମରିଛନ୍ତି। Casualty ଅଛି।
କିନ୍ତୁ କଥା ହେଉଛି ଆମେ ଯେତେବେଳେ ଜାଣୁଛୁ ଆସୁଛି ଏବଂ ଲୋକଙ୍କୁ ଇଏ ଅନେକ ଜାଗାରେ ମାଇକ୍ ଯାହା କହିଲେ, ଅନେକ ଜାଗାରେ କିନ୍ତୁ ମାଇକ୍ ପ୍ରଚାର କରି ଲୋକଙ୍କୁ କହିଛନ୍ତି ଆସ, ଛାଡ଼, ଇଏ କର। କିନ୍ତୁ ଅନେକ ଲୋକ ଆଙ୍କ ଜାଗା କଥାରେ ଅନେକଟି ବିଶ୍ୱାସ ମଧ୍ୟ କରିପାରନି, କାରଣ ଆମେ ଯିବୁ, ଆମେ ଗଲେ ମଧ୍ୟ ଆମକୁ କିଛି କୁହାହେଉନି କେଉଁଠିକି ଯିବ, କିପରି ଭାବରେ ରହିବ, କ'ଣ କରାଯିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କି ଆସ। ଏବଂ ଆଜି ଯେ ଲୋକ ଲୋକ ଅନେକ ସମୟରେ ଯେତେବେଳେ ଘର ସେ ଗାଁଟି ଛାଡ଼ିକି ଚାଲିଯିବ, ଘର ଛାଡ଼ି ଚାଲିଯିବ, ତାର ଗାଈ ଅଛି, ବାଛୁରୀ ଅଛି, ଗୋରୁ ଗାଈ ଅଛନ୍ତି, ଅନ୍ୟାନ୍ୟ ଜିନିଷ ଅଛି, ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯୋଗାଯୋଗ ସିଏ ମଧ୍ୟ ଅନେକ ସମୟରେ ଯେମିତି ହେଇନଥିଲା।
ଖାଲି ପ୍ରଚାର ପ୍ରସାର କଲେ କ'ଣ ହବ? କିନ୍ତୁ ପ୍ରଚାର ପ୍ରସାର ତ ହେଇଥିଲା ଶ୍ରୀଯୁକ୍ତ ଦାସ।
ନାଇଁ, ଇଏ ମାଇକରେ ପ୍ରଚାର କରିଦେଲେ ସେସବୁକୁ ଘର ଛାଡ଼ି ଚାଲି ଆସ, ଏଇଟା କୋଶ୍ଚିନ୍ ନୁହଁ। ଏମିତି କ'ଣ କେହି ଘର ଛାଡ଼ି ଚାଲିଯାଏ?
ଘର ଛାଡ଼ି କୁଆଡ଼େ ଯିବେ, ଆପଣ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ବିଟା ଛାଡ଼ି ଚାଲିଯାଏ, ସେଇ ଯେଉଁ ପ୍ରଶ୍ନ ରହିଲା ତାର ତ କୋଉଠି ନା କୋଉଠି ୟାଙ୍କର ଠିକ୍ ଭାବରେ କମ୍ୟୁନିକେସନ୍ ନାହିଁ। ଏବଂ ଲୋକ ଏବଂ ଦ୍ୱିତୀୟ କଥା ହେଲା, ଆଉ ସବୁଠୁ ବଡ଼ କଥା ଯେଉଁଟା ଦେଖନ୍ତୁ, ହେଇ ବାତ୍ୟା ବା ଏତେ ବଡ଼ ବାତ୍ୟା ଡିଭାଷ୍ଟେସନ୍ ହେଇଗଲା ପରେ କ'ଣ ଆପଣ କରିଛନ୍ତି ବ୍ୟବସ୍ଥା? ଆମେ ତ ଅନୁମାନ କରିପାରିବା, ଆମେ ତ ଆକଳନ କରିପାରିବା, ଆମେ ଅତୀତରେ ଦେଖିଛେ, ଆମେ କହୁଛେ ଅପ୍ ଟୁ 180 to 200 kilometre ପର୍ଯ୍ୟନ୍ତ ହେଇପାରେ, କ'ଣ କ'ଣ ହେଇପାରେ ଡ୍ୟାମେଜ୍ ଏବଂ କ'ଣ ଦରକାର। ଯେମିତି ଆପଣ କହିଲେ କେତୁଟା ଜିନିଷ ଅଛି ଯେଉଁଟା ଆକଳନ ହେବ, କମ୍ପେନସେସନ୍ ଦିଆଯିବ, କିନ୍ତୁ ଇମିଡ଼ିଏଟଲି ଲୋକଙ୍କୁ କ'ଣ ଦରକାର? ଏଇ ଜିନିଷ ଦରକାର, ଯେମିତି ପାଣି ଦରକାର, ଇଲେକ୍ଟ୍ରିସିଟି ଦରକାର, ଅମକ ଦରକାର, ଯେଉଁଟା ଇମିଡ଼ିଏଟ୍ ନିଡ୍, ଆମେ ତା ପାଇଁ କ'ଣ ବ୍ୟବସ୍ଥା କରିଛୁ? ସବୁବେଳେ ହେଉଛୁ, କିନ୍ତୁ ଆମେ ସେଇଟା କରୁନୁ। ଏବଂ ଏବେ ମଧ୍ୟ ଯେମିତି କହିଲେ ସତ୍ୟବାଦୀ ହଉ, ପିପିଲି ହଉ, ଏଇ ଯେଉଁ ପୁରୀ ଜିଲ୍ଲାରେ ଆପଣ ଦେଖିବେ ବ୍ୟାପକ ଅଞ୍ଚଳରେ ଚାଷୀମାନଙ୍କର ଯାହା ତ କିଛି ଅକଥନୀୟ କ୍ଷତି ହେଇଛି। ଏପରିକି ଯେ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ସେକରେ କିଛି ଅଞ୍ଚଳ ଅଛି, ଯେଉଁମାନେ ଭୁବନେଶ୍ୱରରେ ଯେତେ ଆପଣ ଦେଖୁଥିବେ ଆସୁଛି, ଛତୁ ଆସୁଛି, ସବୁ ସେଇ ଅଞ୍ଚଳରୁ ଆସେ। ସେମାନେ ରଖିଥାନ୍ତି ପୁରୁଣା ପାଳ ନଡ଼ା ରଖିଥାନ୍ତି, ଗୋଟିଏ ବି ନାହିଁ, ସବୁ ଇଏ
ଅର୍ଥାତ୍ କୋଉ କୋଉ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଛି ଫୋନି।
ଲୋକମାନଙ୍କୁ କିପରି ଭାବରେ ସେ ଲୋକ ଯେଉଁମାନେ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଗଲା, ଘର ଦ୍ୱାରା ଚାରି ଯେଉଁମାନେ ଘର ଥିଲା ବାକି ଧୂଳିସାତ। କିନ୍ତୁ ମୋର କଥା ଆଜି ପର୍ଯ୍ୟନ୍ତ ଆମେ ଏତେ ବଡ଼ ବଡ଼ କଥା କହୁଛୁ, ଘର କଥା କହୁଛୁ, କାହିଁକି ଆଜି ଗୋଟେ ପ୍ରାୟୋରିଟି ବେସିସ୍ରେ କାହିଁକି ସମସ୍ତଙ୍କର ପକ୍କା ଘର ହେବ ଏଇ କଥା ଆଜି ପର୍ଯ୍ୟନ୍ତ
ପକ୍କା ଘର ଯେତେବେଳେ ଉଠିଲେ ଶ୍ରୀଯୁକ୍ତ ଦାସ, ଆପଣ ତ ପ୍ରତି ଗଣମାଧ୍ୟମର, ଖାସ କରି ଆମେ ଟିକେ ପ୍ରିଣ୍ଟ ମିଡ଼ିଆ କଥା ନେବା, ଖବରକାଗଜରେ ଏକଦମ ବଡ଼ ବଡ଼ ଆର୍ଟ ଏବଂ ହୋର୍ଡିଂ ମଧ୍ୟ ଲାଗିଥିଲା ଯେ କେତେ ବିଜୁ ପକ୍କା ଘର ପ୍ରକୃତରେ ଯୋଗାଇ ଦେଇଥିଲେ ସରକାର। ଯଦି ପକ୍କା ଘର ଯୋଗାଇ ଦିଆଯାଇଥିଲା, ଲୋକଙ୍କୁ ଏଭାକୁଏଟ୍ କରିବା କ'ଣ ଦରକାର ପଡ଼ିଲା?
ନାଇଁ, ମୁଁ ତ ହେଇନି।
କ'ଣ ହେଇନି? ପକ୍କା ଘର ନା ଏଭାକୁଏଟ୍?
ପକ୍କା ଘର ହେଇନାହିଁ, ନହେଲେ ତ ସେ କାହିଁ ଯିବେ?
କାହିଁ ଯିବେ?
କାହିଁକି ମରିବେ? କାହିଁକି କାନ୍ଥ ପଡ଼ିଯିବ? କାହିଁକି ଏତେ ଯେଉଁ ମୃତ୍ୟୁ ହେଇଛି ଅଧିକାଂଶ ଦେଖିବେ ସେ କାନ୍ଥ ପଡ଼ିଯିବାରୁ ଅନ୍ୟାନ୍ୟ ଘରର ଅବସ୍ଥା ନେଇକି ହେଇଛି ମୃତ୍ୟୁ। ଏଇ କଥା, ଏଇ ଅବସ୍ଥାକୁ ଲୋକ ଯାଇଛନ୍ତି କାହିଁକି? କାରଣ ଆମେ ଯେତେ ଯାହା ପ୍ରଚାର କଲେ ମଧ୍ୟ ଆମେ ସମସ୍ତେ ଗୋଟେ ପକ୍କା ଘର କଥା ହେଇପାରିନି। ଆମେ ଯଦି ଏତେ ପ୍ରଶଂସା ଏତେ କଥା କହୁଛୁ, ଏତେ ହେଇଯାଇଛି ବୋଲି କହୁଛୁ, ଖୁଆରି ଦ୍ୟାଟ୍ ପକ୍କା ଘର। ଯଦି ପକ୍କା ଘର ଥାନ୍ତା ଏବଂ ଆମେ ପ୍ରକୃତରେ ଯେଉଁମାନେ ଭଲନେରେବୁଲ୍ ଲୋକ ତାଙ୍କର ଆଗ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହୁଅନ୍ତାନି।
ହେଇନଥାନ୍ତା। ରମେଶ, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲେ ପୁରୀ, ଲୋକଙ୍କ ମୁହଁରୁ କ'ଣ ଶୁଣିଥିଲେ? କିଛି ଜାଗାରେ ଆପଣ ଶୁଣିଥିଲେ ଯେ ଖାଇବା ମିଳିନି, ଆଉ କ'ଣ ଶୁଣିଥିଲେ? ଲୋକଙ୍କ ପ୍ରତିକ୍ରିୟା କ'ଣ ଆସିଥିଲା ଯେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବା କଥା କରାଯାଇନି, ତାକୁ ନେଇ କିଛି ଅଭିଯୋଗ ଶୁଣିଥିଲେ କି ରମେଶ?
ଶୁଣନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କର ଅଭିଯୋଗ ହେଲା ଯେ ରିଲିଫ ଯୋଉଟା ପହଞ୍ଚିବା କଥା ପହଞ୍ଚିନି।
ଲୋକଙ୍କ ଜୁବାନୀ କୁହନ୍ତୁ।
ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଗାଈ ଗୋରୁ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ତାଙ୍କ ପାଇଁ ବି କିଛି ଖାଦ୍ୟ ବ୍ୟବସ୍ଥା ନାହିଁ। କଥା ହେଉଛି ଆପଣଙ୍କ ନଡ଼ା ପାଳ ଏଗୁଡ଼ା ସବୁ ଉଡ଼ି ଯାଇଛି, ଆଉ ଅନ୍ୟ ସବୁ ପାଣି ଭିଜି ଯାଇଛି, କୁଣ୍ଡା ନାହିଁ, ଶୁଖେଇଥିଲେ କୁଣ୍ଡା ମାନେ ଶୁଖିଲା ପରେ ତାକୁ ଖାଇବାକୁ ପଡ଼ିବ। କଥା ହେଉଛି ଅନେକ ଅଭିଯୋଗ ଅଛି, ୟାକୁ ବି କେହି ଦୃଷ୍ଟି ଦେଉନାହାନ୍ତି। ଯେଉଁ ପଏଣ୍ଟ ମୁଁ ଛାଡ଼ି ଦେଇଥିଲି ଲାଷ୍ଟ ପଏଣ୍ଟ, ମୁଁ ଆଉ ଗୋଟେ ଆପଣଙ୍କୁ ଆଉ ଟିକେ ରାଜଶ୍ରୀ ମନେ ପକାଇ ଦେବାକୁ ଚାହେଁ, କାହିଁକି ଏପରି ଅବ୍ୟବସ୍ଥା ହେଲା? କାରଣ ଯେତେବେଳେ ପଏଣ୍ଟ ଯେଉଁ କେଉଁଠି ହିଟ୍ କରିବ, ପ୍ରଥମେ ତାକୁ ନେଇକି 2-3 ଦିନ ଠିକ୍ ସଠିକ୍ ଆକଳନ କରିପାରିଲେନି, ଆଉ କେତେ ଫୋର୍ସରେ ଆସିବ ତାର
ଗୋପାଳପୁର, ସାତପଡ଼ା, ବାଲୁଖଣ୍ଡ କୋଉଠି ହିଟ୍ କରିବ,
ସେ ଠିକରେ କରିପାରିଲେନି। ଦ୍ୱିତୀୟ କଥା ହେଲା କେତେ ତାର ବେଗ ରହିବ। ଦୁଇଟା ଆସିଲା ମତବାଦ, କିଏ କହିଲେ 175ରେ ହିଟ୍ କରିବ, ସ୍ଥଳଭାଗକୁ ଛୁଇଁବ, ଆଉ ତାର ବେଗ ରହିବ 175।
ସେ ଜାଗାରେ କିନ୍ତୁ ହାଇଦ୍ରାବାଦ ପାଣିପାଗ ବିଭାଗ କହିଥିଲା ଯେ 240 କିଲୋମିଟର ଉର୍ଦ୍ଧ୍ୱ ପବନ ବେଗ ବୋହିବ ପୁରୀରେ। ଯଦି ବୁହେ ତାହେଲେ ଉପକୂଳ ଓଡ଼ିଶା, ମାନେ ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା ମଧ୍ୟ ଯାଉଛି, କେତେ ବାଟ ତାହେଲେ ରାଜଧାନୀ?
ଏକ୍ଜାକ୍ଟଲି, ଏବେ ବି ପବନ ସେଇଠି 260 ପୂର୍ବରୁ ଯୋଉଟା ୟୁଏସ୍ଏ ନ୍ୟାଭି କହିଥିଲା ଯେ 260 ହବ, ଏମାନେ ରହିଗଲେ 180ରେ, 180 ମ୍ୟାକ୍ସିମମ୍ ହବ। କଥା ହେଉଛି ଯେ ଏଇ ଯୋଉ ଆକଳନ ଯେତେବେଳେ ଭୁଲ ହେଇଯିବ, ଆପଣଙ୍କର ପ୍ରସ୍ତୁତି ବି ହେଇପାରିବନି। କଥା ଲୋକ ସେଇ ଅନୁସାରେ କନଫ୍ୟୁଜ ହେଇଗଲେ, କହିଲେ କ'ଣ ପ୍ରକୃତରେ କୋଉଠି ବି ବାଜିବ, କେତେ ବେଗରେ ଆସିବ, ୟାକୁ ସଠିକ ଦେଲେନି ଖବର।
ନାଇଁ, ରମେଶ, ଆଉ ଏକ କଥା ହେଲା, ୟୁଏସ୍ ମଧ୍ୟ ଇଏ ଆକଳନ କରିଥିଲା ଯେ ଇଏ କ୍ୟାଟେଗୋରୀ 5ର, ଯେବେ କି କ୍ୟାଟେଗୋରୀ 4ରେ ଥିଲା 1999 ମହାବାତ୍ୟା। ଇଏ ମହାବାତ୍ୟାଠୁ ଛୋଟ ହେଇପାରେ, କିନ୍ତୁ ଯେତେବେଳେ ଆକଳନ କରାଯାଉଥିଲା କ୍ୟାଟେଗୋରୀ 5ର, ତାର ଅର୍ଥ ମହାବାତ୍ୟାଠୁ ଅଧିକ କରାଳ ରୂପ, ତ ସେଇ ହିସାବରେ ପ୍ରସ୍ତୁତ ମଧ୍ୟ ହେବାର ଥିଲା।
ହେବାର ଥିଲା, କିନ୍ତୁ ଏମାନେ ତାକୁ ହାଲକା କରିଦେଲେ ପ୍ରଥମରୁ। ଯୋଉ 175 କହିଲା ମାନେ ଆପଣ ଦେଖୁଛନ୍ତି ଯୋଉ ଟାୱାର ଗୁଡାକ 200, 250 ସ୍ପିଡ, 300 କିଲୋମିଟର ସ୍ପିଡର ପବନ ସମ୍ଭାଳିବା କଥା, ସେ ଭାଙ୍ଗିଛି। ତା ଅର୍ଥ ଇଏ 260 ଯୋଉ କହୁଥିଲେ, ୟୁଏସ୍ ନ୍ୟାଭି ଯୋଉ କାଲକୁଲେସନ ଦେଇଥିଲା, ସେ ହିଁ ହେଇଛି, ନହେଲେ ଏତେ ବଡ଼ ବଡ଼ ଡିଜାଷ୍ଟର ହେଇପାରିବନି।
ଶ୍ରୀଯୁକ୍ତ ଦାସ, ୱାଟର ସପ୍ଲାଇ କଥା ଆପଣ ତ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଯାହା କହିଲେ ଆପଣ 1999ର ରିପୋର୍ଟିଂ ମଧ୍ୟ କରିଛନ୍ତି, 2019ର ସ୍ଥିତି ମଧ୍ୟ ପରଖୁଥିବେ, ଚା ଖଟିରେ ହେଉ, ଗଳି ଗଳିରେ ହେଉ। ୱାଟର ସପ୍ଲାଇ କଥା କେବେ ଶୁଣିଲେଣି?
ନା, ମୁଁ ତ ମାନେ ଆଜି ମଧ୍ୟ ଦେଖନ୍ତୁ ପାଣି ଏଇସବୁ ଅଞ୍ଚଳରେ, ଭୁବନେଶ୍ୱରରେ ଦେଖିବେ ଏବଂ ପୁରୀରେ ମଧ୍ୟ ସେଇ କଥା। ଗୋଟେ ପାଣି ଗୋଟେ ମୁଖ୍ୟ ସମସ୍ୟା। ପାଣିଟା ପାଇଁ କାହିଁକି ଏଇଟା ପ୍ରସ୍ତୁତ ହେଇ ନପାରିବ, ମୁଁ ଆଜି ଏଇଟା ଏବେ ମୁଁ ତ ବୁଝିପାରୁନି। କାହିଁକି କେବଳ ଇଲେକ୍ଟ୍ରିସିଟି ଚାଲିଗଲେ ଆମେ ପାଣି ଦେଇପାରିବୁନି, ଇଏ ଗୋଟା କୌଣସି ମୁଁ ୟାକୁ ବିଶ୍ୱାସ କରିବାକୁ ରାଜି ନୁହେଁ। କାରଣ ଆମର ଅଲ୍ଟରନେଟିଭ୍ ଅଛି, ଯେଉଁଥିରେ କି ଇଲେକ୍ଟ୍ରିସିଟି ନଥିଲେ ମଧ୍ୟ ଆମେ ପାଣି ଦେଇପାରିବୁ। ଇଲେକ୍ଟ୍ରିସିଟି ଡେରି ହେଇପାରେ, କିନ୍ତୁ ପାଣି ଦେଇପାରିବୁ। ଏ ବ୍ୟବସ୍ଥା କାହିଁକି ହେଇପାରିଲା ନାହିଁ, କରାଯାଇ ପାରିଲାନି? ବର୍ତ୍ତମାନ ହାହାକାର ଅବସ୍ଥା ଲୋକମାନଙ୍କର, କାହିଁ ଅବସ୍ଥାକୁ ଲୋକ ଗଲେ? ଆପଣ ଦିନେ ନେଇପାରେ, 2 ଦିନ ଯାଇପାରେ, କିନ୍ତୁ ତୃତୀୟ ଦିନ ତ ଦେବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ମୁଁ ତ ଭାବୁନି କେବେ ଦେବେ, ମାନେ ପାଣିଟା କେବେ ଦେବେ, ଇଲେକ୍ଟ୍ରିସିଟି।
ଦି ତିନିଟା ବଡ଼ ବଡ଼ ସହର ଆଫେକ୍ଟ ହେଇଛି, ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଟ୍ୱିନ୍ ସିଟି। ତିନିଟା ବଡ଼ ବଡ଼ ଜାଗା ଯୋଉଠି ବହୁତ ଲୋକ ରହୁଛନ୍ତି, ସେଠି ପାଣି
ଏବଂ ଲୋକଙ୍କ ଭିତରେ ଏବେ ହାହାକାର, ଯାହା ଆପଣ ରମେଶ କହୁଥିଲେ, ବସ୍ତିଠୁ ନେଇ ବଡ଼ ବଡ଼ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଗରିବ ଶ୍ରେଣୀର ଲୋକଙ୍କଠୁ ନେଇ ମଧ୍ୟବିତ୍ତଙ୍କୁ ନେଇ ଧନୀଙ୍କ ପର୍ଯ୍ୟନ୍ତ ଏବେ ଚିନ୍ତା ଯେ ବିଦ୍ୟୁତ ନାହିଁ ତ ପାଣି ନାହିଁ, ଆମେ ଚଳିବୁ କିଭଳି, ରହିବୁ କିଭଳି? ଏବଂ ଇଏ ଦୁର୍ଦ୍ଦଶାର ଚିତ୍ର ଆମେ ପ୍ରତିଦିନ ସାମ୍ନାରେ ଦେଖୁଛେ। ତା ଉପରେ ପୁଣି ଟେଲିକମ୍ ସେବା ଉପରେ ଏକ ବଡ଼ ପ୍ରଭାବ ପକାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଠି ପ୍ରତିବର୍ଷ ଓଡ଼ିଶା ବାତ୍ୟାକୁ ମୁକାବିଲା କରୁଛି, ସେଠି ଟାୱାର ଗୁଡ଼ିକୁ କାହିଁ ମଜବୁତ କରାଯାଇନି, ଅଣ୍ଡର କେବଲିଂ କାହିଁ କରାଯାଇନି ଏବଂ ବାତ୍ୟା ଯେତେବେଳେ ଆସୁଛି ପୂର୍ବ ପ୍ରସ୍ତୁତି ଏବଂ ଖାସ କରି ଆଫ୍ଟର ଇଫେକ୍ଟ କଥା କାହିଁକି ଚିନ୍ତା କରାଯାଉନି? ଇଏ ତମାମ ପ୍ରଶ୍ନ ତ ଛାଡ଼ି ଦେଇଯାଇଛି ଫୋନି। ଓକେ, କିନ୍ତୁ ବିତର୍କକୁ ଏଠି ରଖିବାକୁ ପଡ଼ିବ। ରମେଶ ରଥ ଥିଲେ ସିନିୟର ରିପୋର୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।